ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁ ଏବଂ ତା ଭଉଣୀ ଘରେ ଚଢ଼ାଉ। ଉଭୟଙ୍କ ଘରେ ଚଢ଼ାଉ କରିଛି ଟ୍ୱିନ୍ ସିଟି କମିଶନରେଟ୍ ପୋଲିସ। ଗତକାଲି ରାତିରେ କେନ୍ଦ୍ରାପଡ଼ାର ପାଟକୁରା ଭଗବାନପୁର ପୈତୃକ ଘରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ ବ୍ୟାଙ୍କ ସମ୍ବନ୍ଧୀୟ ବହୁ କାଗଜ ପୋଲିସର ସ୍ୱତନ୍ତ୍ର ଟିମ୍ ଜବତ କରିଥିବା କଥା କୁହାଯାଉଛି। ଠକେଇର ମାଷ୍ଟରମାଇଣ୍ଡ ତଥା ରମେଶର ଭଉଣୀ ଘରେ ମଧ୍ୟ ପୋଲିସ ଚଢ଼ାଉ କରିଛି। ଠକେଇ ଘଟଣାକୁ ନେଇ ଗତକାଲି ଭୁବନେଶ୍ୱର ମହିଳା ଥାନା ପୋଲିସ ରମେଶର ଭଉଣୀକୁ ଅଟକ ରଖି ପଚରାଉଚରା କରିଥିଲା। ସେପଟେ ଠକ ରମେଶର ଆଜି ରିମାଣ୍ଡ ଅବଧି ସରୁଛି। ତେବେ ରିମାଣ୍ଡ ସମୟରେ ଅନେକ କିଛି ସୁରାଗ ପାଇପାରିଥିବାରୁ ରମେଶକୁ ପୁଣି ଥରେ ରିମାଣ୍ଡରେ ଆଣିବାକୁ ପୋଲିସ ଯୋଜନା କରୁଛି। ଅନ୍ୟ ଆରପଟେ ନକଲି ଡାକ୍ତରଙ୍କ ବିରୋଧରେ ଆଉ ଏକ ଠକେଇର ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଆନ୍ଧ୍ରପ୍ରଦେଶର ଜଣେ ବ୍ୟବସାୟୀଙ୍କୁ 4 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ଚାରା ଗଛ ନେଇ ଟଙ୍କା ଦେଇନଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ଏନେଇ ମହିଳା ଥାନାରେ ସେ ଅଭିଯୋଗ କରିଛନ୍ତି। ରମେଶ ବିରୁଦ୍ଧରେ ଆଉ ଜଣେ ଡାକ୍ତର ମଧ୍ୟ ଅଭିଯୋଗ ଆଣିଛନ୍ତି। ରମେଶଙ୍କ ଠକେଇ ସିଣ୍ଡିକେଟ୍ରେ ତାଙ୍କ ଭଉଣୀଙ୍କ ସମ୍ପୃକ୍ତି ଅଭିଯୋଗ ଆସିଥିବାରୁ ତାଙ୍କୁ ପଚରାଉଚରା କରିଛି ମହିଳା ଥାନା ପୋଲିସ। ଭଉଣୀଙ୍କ ସହ ଭିଣୋଇ ମଧ୍ୟ ଠକେଇ ଘଟଣାରେ ସାମିଲ ଥିବା ଅଭିଯୋଗ ହୋଇଛି। ରମେଶଙ୍କ ଭିଣୋଇଙ୍କୁ ବି ପୋଲିସ ପଚରାଉଚରା କରିପାରେ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦୀପକ ସାମଲ ଅଛନ୍ତି ସମସ୍ତ ଫୋନ୍ ଲାଇନରେ। ଦୀପକ, ବର୍ତ୍ତମାନ ଏ ପୁରା ଘଟଣା କ'ଣ, ସେ ନେଇକି ଖୋଳତାଡ଼ ତ ଆରମ୍ଭ ହୋଇଯାଇଛି ପୋଲିସ ତରଫରୁ, ତେବେ ଅଧିକ ଅପଡେଟ୍ କ'ଣ ଗତକାଲିର?
ଦେଖନ୍ତୁ, ରମେଶର ଠକେଇର ସିଣ୍ଡିକେଟରେ ତା ଭଉଣୀ ଥିଲା ମାଷ୍ଟର ମାଇଣ୍ଡ। ଅର୍ଥାତ୍ ଭାଇ ଭଉଣୀ ମିଶି ପୁରା ଠକେଇ କରୁଥିଲେ। କେତେବେଳେ କୋଉ ଝିଅକୁ ସେ ବିବାହ କରିବ ରମେଶ ଏବଂ କେତେ ଟଙ୍କା ଯୌତୁକ ଆଣିବ, ତାକୁ କିଭଳି ଲୁଟ୍ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି କେଉଁ ଝିଅକୁ ସେ ବିବାହ କରିବ, ସବୁ କିଛି ବୁଝୁଥିଲା ତାର ଭଉଣୀ, ରମେଶର ଭଉଣୀ। ତେଣୁ ତାଙ୍କୁ ମଧ୍ୟ ଗତକାଲି କମିଶନରେଟ ପୋଲିସର ମହିଳା ଥାନା ଅଟକ ରଖି ଜେରା କରୁଛି। ଅନ୍ୟପଟେ ମହିଳା ଥାନା ପୋଲିସର ଏକ ଟିମ୍ ଗତକାଲି ବିଳମ୍ବିତ ରାତ୍ରିରେ କେନ୍ଦ୍ରାପଡ଼ାରେ ଥିବା ତାଙ୍କ ପୈତୃକ ଘରେ, ରମେଶର ପୈତୃକ ଘରେ ଚଢାଉ କରୁଥିଲା। ଏକ ଫାର୍ମ ହାଉସ ମଧ୍ୟ ପୋଲିସ ସିଲ୍ କରିଛି। ତା ସହିତ ତାଙ୍କ ମା ଏବଂ ତାଙ୍କ ଭାଇକୁ ମଧ୍ୟ ପୋଲିସ ପଚରାଉଚରା କରିଛି, ତାଙ୍କ ସ୍ତ୍ରୀକୁ ମଧ୍ୟ ପୋଲିସ ପଚରାଉଚରା କରିଛି। ବିଶେଷ କରି 30 ବର୍ଷର ଯୋଉ ରେକର୍ଡ, କ୍ରାଇମ ରେକର୍ଡ ରହିଛି, ସେ 30 ବର୍ଷ ଭିତରେ ରମେଶ କେଉଁ କେଉଁ ମାନଙ୍କ ସଂସ୍ପର୍ଶ ଥିଲା। ଯଦିଓ ତଦନ୍ତ ବେଳେ ଜଣାପଡିଛି ସେ ଦଶମ ଫେଲ ହେବା ପରେ 8 ବର୍ଷ ଧରି ଗାଁରେ ସେ ଚାଷବାସ କରୁଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ କିଭଳି ଏତେ ବଡ କ୍ରାଇମ ସିଣ୍ଡିକେଟ ତିଆରି କଲା, କଳା ସାମ୍ରାଜ୍ୟ ତିଆରି କଲା ଏବଂ ତା ପଛରେ କେଉଁମାନଙ୍କର ବିଶେଷ କରି ହାତ ରହିଛି, ଏସବୁ ଦିଗ ନେଇ ପୋଲିସ ଗତକାଲି ଠାରୁ ଖୋଳତାଡ଼ ଆରମ୍ଭ କରିଛି। କିନ୍ତୁ ସବୁଠୁ ବଡ କଥା ହେଉଛି, ଯେତେବେଳେ ରିମାଣ୍ଡ ଆଜି ଶେଷ ହବ, ତେଣୁ ତା ପୂର୍ବରୁ ରମେଶ କଳାକାରନାମା ପଛର ତା ଭଉଣୀ ଥିବା ସ୍ପଷ୍ଟ କରିଛି କମିଶନର ପୋଲିସ। ଅର୍ଥାତ୍ ପ୍ରତିଥର ସେ ବିବାହ କରୁଥିଲା, ତା ଭଉଣୀ ନଣନ୍ଦ ପୁଟୁଳି ଆଣୁଥିଲା। ପ୍ରତିଥର ସେ ବିବାହ କରୁଥିଲା, ତା ଭଉଣୀ ବିବାହର ସାକ୍ଷୀ ଥିଲା। ତେଣୁ ବିବାହ ଏବଂ ଠକେଇରେ ଯିଏ ମାଷ୍ଟର ମାଇଣ୍ଡ ଥିଲା ତା ଭଉଣୀ, ତାକୁ ଯେହେତୁ ଏବେ ଅଟକ ରଖିଛି, କିନ୍ତୁ ତାଙ୍କ ସ୍ୱାମୀ ଯିଏ ତାଙ୍କ ଭିଣୋଇ, ସେ ଏବେ ଫେରାର ଅଛନ୍ତି। ତେଣୁ ସେମାନଙ୍କୁ ଧରିବା ପରେ ପୋଲିସ ସ୍ପଷ୍ଟ କରିବ ଯେ ଏମାନଙ୍କ ଦ୍ଵାରା କିଭଳି ସେ କ୍ରାଇମ କରୁଥିଲା ଏବଂ କେତେ ଟଙ୍କା ସେ ଠକେଇ କରିଛି। ଏହା ସହିତ କେବଳ ବିବାହ କଥା ନୁହେଁ, ଅନ୍ୟପଟେ ଦିନକୁ ଦିନ ମଧ୍ୟ ଠକେଇର ଅଧିକ ଅଭିଯୋଗ ଆସିଛି। ଗତକାଲି ଖଣ୍ଡଗିରି ଥାନାରେ ମଧ୍ୟ 17 ଲକ୍ଷ ଟଙ୍କାରେ ଏକ ଠକେଇ ଅଭିଯୋଗ ଆସିଛି। ଏମ୍ସ ଚାକିରି ଦେବା ନାଁରେ ଜଣେ ବ୍ୟକ୍ତିଙ୍କ ଠାରୁ ସେ ଟଙ୍କା ନେଇଥିଲେ। ତେଣୁ ଆଜି ଯେହେତୁ ରିମାଣ୍ଡ ଅବଧି ଶେଷ ହଉଛି, ଆଜି ପୁଣି ଥରେ ତାକୁ କୋର୍ଟ ଚାଲାଣ କରାଯିବ ଏବଂ କୋର୍ଟ ଚାଲାଣ କରିବା ପରେ କମିଶନର ପୋଲିସ କହିଛି ତାକୁ ପୁଣି ଥରେ ରିମାଣ୍ଡ ଅଣାଯିବ, କାହିଁକି ନା 5 ଦିନ ରିମାଣ୍ଡ ଅବଧି ମଧ୍ୟରେ ଏଯାବତ୍ କାଣି ଚାହେଁ ବି ତଥ୍ୟ ହାସଲ କରିପାରି ନାହିଁ କମିଶନର ପୋଲିସ। କେବଳ ନୂଆ ନୂଆ ଠକେଇ ଅଭିଯୋଗ ଆସୁଛି, କିନ୍ତୁ ଠକେଇର ମାଷ୍ଟର ମାଇଣ୍ଡ ଥିବା ରମେଶ କେଉଁଠି ଟଙ୍କା ବିନିଯୋଗ କରିଛି ତାହା ଏଯାବତ୍ ସ୍ପଷ୍ଟ ହୋଇନି। ତେଣୁ ଏସବୁ ଦିଗକୁ ଭିତ୍ତି କରି ତାକୁ ପୁଣି ଥରେ ରିମାଣ୍ଡ ପାଇଁ ଆପ୍ଲାଏ କରିବ କମିଶନର ପୋଲିସ।
ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଚଢ଼ାଉ ତ ଗତକାଲି ରାତିରେ କରାଯାଇଛି ରମେଶ ସ୍ୱାଇଁ ଏବଂ ତାଙ୍କ ଭଉଣୀ ଘରେ, ଏବଂ ଅନ୍ୟପଟରେ ଯେହେତୁ 5 ଦିନିଆ ରିମାଣ୍ଡ ଅବଧି ବଢ଼ିବା ନେଇ ଆଶା କରାଯାଉଛି, ପୁଣି ଥରେ କମିଶନରେଟ୍ ପୋଲିସ ରିମାଣ୍ଡ ପାଇଁ ଆବେଦନ କରିପାରେ, ଯେହେତୁ ବହୁତ ଗୁଡ଼ିଏ ତଥ୍ୟ ରହିଯାଇଛି, ଯେଉଁ ତଥ୍ୟ ନେଇ ଖୋଳତାଡ଼ ବର୍ତ୍ତମାନ ପୋଲିସ କରିବାକୁ ବାକି ଅଛି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।